ଏ ଓଡ଼ିଶାର ବଡ଼ ଦୁର୍ଦ୍ଦଶା ଯଦି ଦେଖିବେ, 40 30ରୁ ଉର୍ଦ୍ଧ୍ୱ ଜିଲ୍ଲା 40 ଡିଗ୍ରୀ ତାପମାତ୍ରା ଉପରେ ଜଳୁଛି। ଭୁବନେଶ୍ୱର ଯୋଉଭଳି ତାତୁଛି, ଯୋଉଭଳି ଗୁଳୁଗୁଳି, ଯୋଉଭଳି ବୁଢା ରୋଗୀ, ବୁଢୀ ମା ମାନେ, ଯୋଉଭଳି ଯୁବକ ଯୁବତୀ ସମସ୍ତେ ଏ ଗରମରେ ସଢୁଛନ୍ତି, କିନ୍ତୁ ଭୋଟ ନଉଛନ୍ତି ସାଧାରଣ ଜନତାଙ୍କ ଠାରୁ, କିନ୍ତୁ ପୋଷୁଛନ୍ତି କୋଉମାନଙ୍କୁ? ଯୋଉମାନଙ୍କ ସାଙ୍ଗରେ ତାଙ୍କ ମଧୁଚନ୍ଦ୍ରିକା ଅଛି। ସଚିବ ଯେତେବେଳେ ଛତା ଧରି, ସଚିବଙ୍କୁ ଯେତେବେଳେ ଲୋକ ପ୍ରତିନିଧି ଛତା ଧରି ନେଇ ମଞ୍ଚ ଉପରେ ବସାଉଛନ୍ତି, ସେ ଏଇଟା ଓଡ଼ିଶା ପାଇଁ ଓଡ଼ିଶାର ଗଣତନ୍ତ୍ରର ହତ୍ୟା କରାଯାଉଛି, ଯୋଉଥିପାଇଁ ତାଙ୍କ ମନ୍ତ୍ରୀ ନିଜେ ମାନିଛନ୍ତି ଯେ ଭିତ୍ତିଭୂମି 23 ବର୍ଷରେ ଯଦି ଇଲେକ୍ଟ୍ରିଫିକେସନର ଭିତ୍ତିଭୂମି ସୁଦୃଢ ହେଇନି। ମହାବାତ୍ୟା ଦେଖିଛି, ହୁଡୁ ହୁଡୁ ତିତିଲି, ଫନି ବାତ୍ୟା ଦେଖିଛି, ସେତେବେଳେ ବି କହିଥିଲେ ଭୂତଳ ଲାଇନ ନେବେ। ଆଜ୍ଞା କାହିଁ? ଆଜି ଯଦି ସାଧାରଣ ଜନତା ଗରମରେ ସଢୁଛି, କେବଳ ଏ ନବୀନ ବାବୁଙ୍କ ସକାଶେ। ଯଦି ଅପାରଗ ମନ୍ତ୍ରୀର ଟ୍ୟାଗ ନିରଞ୍ଜନ ପୂଜାରୀଙ୍କଠି ଲାଗିଛି, ତାହେଲେ ଏ ଶକ୍ତି ମନ୍ତ୍ରୀକୁ ବି ସେଇ ଟ୍ୟାଗ ଲଗାଇକି ଏ ମନ୍ତ୍ରୀ ପଦରୁ ବହିଷ୍କୃତ କରିଲେ ସେ ନୈତିକତାର ପରିଚୟ ଦେବେ। ଆଉ ଏ ସମ୍ବେଦନଶୀଳ ପ୍ରଶ୍ନକୁ ନିଶ୍ଚିତ ଭାବେ ଆବେଗପୂର୍ଣ୍ଣ ଭାବରେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀକୁ ଉତ୍ତର ରଖିବେ।
ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱରବାସୀ ଯୋଉ ବର୍ତ୍ତମାନ 45 ଡିଗ୍ରୀ ଗରମରେ ଯୋଉ ଟାଇପର ରହୁଛନ୍ତି, ମାନେ ଆମକୁ ସାଧାରଣ ଜନତାକୁ ନ୍ୟାୟ ଦେବ କିଏ? ମାନେ ଏଇ ଗରମରେ ତ ଆହୁରି ଗରମ, ତାପରେ ଏଣେ ଅଘୋଷିତ ବିଦ୍ୟୁତ କଟା ହଉଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମୁଖ୍ୟମନ୍ତ୍ରୀ କି ନ୍ୟାୟ ମାଗୁଛୁ, ସଚିବକୁ ନ୍ୟାୟ ମାଗୁଛୁ। ବର୍ତ୍ତମାନ ସାଧାରଣ ଜନତା ଗରମରେ କୋଉ ରୂପେ ଚଳିବେ କୁହନ୍ତୁ? ସିଏ ସାଧାରଣ ଜନତାକୁ ବୁଝିପାରୁନାହାନ୍ତି, କାହିଁକିନା ତାଙ୍କ ପାଖରେ ବିଭିନ୍ନ ପ୍ରକାର ସିଷ୍ଟମ ଅଛି, ଏସିରେ ରହିବାର ସିଷ୍ଟମ ଅଛି। ଗରମ କଣ ସେମାନେ ଅନୁଭବ କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ ନ୍ୟାୟ ମାଗିବୁ। ଆମ ଅଘୋଷିତ ବିଜୁଳି କଣ ପାଇଁ କଟାଯାଉଛି ତାର ଜବାବ ମାଗନ୍ତୁ।
ଓଡ଼ିଶାରେ ଲଗାତାର ଭାବରେ 24 ବର୍ଷ ଧରିକି ଗୋଟେ ଦଳର ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଶାସନ ଚାଲିଛି। ଏ ଶାସନକୁ ସେମାନେ କହୁଛନ୍ତି ଗୁଡ ଗଭର୍ଣ୍ଣାନ୍ସ ସରକାର। ଇଏ ପ୍ରଶ୍ନ ଉଠୁଛି, 24 ବର୍ଷ ଲଗାତାର ଶାସନ ପରେ ଆଜି ଶକ୍ତି ମନ୍ତ୍ରୀ ଉତ୍ତର ଦଉଛନ୍ତି ଭିତ୍ତିଭୂମି ଅଭାବ ଯୋଗୁଁ ବିଜୁଳି କାଟ ହଉଛି। ପାୱାର କଟ୍ ହଉନାହିଁ, କିନ୍ତୁ ବିଜୁଳି କାଟ ହଉଛି। ୟାର ଅର୍ଥ କେହି ବୁଝିପାରୁନ। ମୁଖ୍ୟ ଶାସନ ସଚିବ ଆସିକି ତାକୁ ଦୁଃଖ ପ୍ରକାଶ କରୁଛନ୍ତି। ଏଭଳିଆ ଯଦି ସାମାନ୍ୟ ପବନରେ ବିଜୁଳି କାଟ ହଉଛି, ତାର ପୁନରୁଦ୍ଧାର ଠିକ ସେ ହେଇପାରୁନି, ତାହେଲେ ମହାବାତ୍ୟାରେ କୋଭଳି ରୂପ ନବ? ଏଭଳିଆ କଥା ତାର ତାଳମେଳ ଜନତା ପାଉନାହାନ୍ତି। ଅସହ୍ୟ ଗୁଳୁଗୁଳି ଓଡ଼ିଶାରେ ଏବଂ 40ରୁ 45 ଡିଗ୍ରୀ ଟେମ୍ପରେଚରରେ ବିଦ୍ୟୁତ କାଟ ହେବା ଯୋଗୁଁ ଲୋକ ଅସହ୍ୟ ହେଇଛନ୍ତି ଏବଂ ଆଜି ଲୋକ ରାଜରାସ୍ତାରେ ଆସିକି ବିଜୁଳି ବିଭାଗର କର୍ମଚାରୀଙ୍କୁ ଆଜି ଆକ୍ରମଣ କରୁଛନ୍ତି। କଣ ପାଇଁ ଏ ସମସ୍ୟା ସୃଷ୍ଟି ହେଇଛି? ମୁଖ୍ୟମନ୍ତ୍ରୀ ଘରେ ରହିଛନ୍ତି, ତାଙ୍କର ଜେନେରେଟର ଲାଗିଛି, ସିଏ ଆରାମରେ ଏସିରେ ଶୋଇଛନ୍ତି, ଅଥଚ ଲୋକ ହନ୍ତସନ୍ତ ହଉଛନ୍ତି। ସାଧାରଣ ଗରିବ ଖଟିଖିଆ ମଜୁରିଆ ଲୋକଟିଏ ଆଜି ଅସହ୍ୟ ହେଇପଡିଛି ବିଜୁଳିଟିଏ ପାଇଁକି। ଆଜି ରାଜରାସ୍ତାରେ ତା ମନ ବିପ୍ରସ୍ତ ହେଇଯାଇଛି। ରାଜରାସ୍ତାରେ ସିଏ ବିଜୁଳି ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରୁଛି। ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ପାଖେ ଦାବି ରଖୁଛି, ଆଉ ଶୋଇ ରୁହନି, ଉଠ, ଉଜାଗର ହୁଅ, ତୁରନ୍ତ ଜବାବ ଦିଅ, ବିଜୁଳି କାଟ କାହିଁକି ହଉଛି ବାରମ୍ବାର? ଏ ଅସହ୍ୟ ଗରମ, ଅସହ୍ୟ ଗୁଳିଗୁଳିରେ କଣ ପାଇଁ କି ଏଭଳିଆ ତମେ ଦଉଛ? ଇଏ କଣ ଗୁଡ ଗଭର୍ଣ୍ଣାନ୍ସର ପ୍ରତୀକ? ଇଏ 24 ବର୍ଷର ଶାସନର ନମୁନା? ଏ କଥା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଏବଂ ଦାବି ଜଣାଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ମୁଖ୍ୟମନ୍ତ୍ରୀଙ୍କର ନିବାସକୁ ଘେରାଉ କରୁଛି ଭାରତୀୟ ଜନତା ପାର୍ଟି। ତୁରନ୍ତ ଉଠ, ତୁରନ୍ତ ଜାଗୃତ ହୁଅ, ଓଡ଼ିଶାବାସୀଙ୍କୁ ଉତ୍ତର ଦିଅ।